ଚାଇନାର କୃତ୍ରିମ ସୂର୍ଯ୍ୟ ସୃଷ୍ଟି କଲା 12 କୋଟି ଡିଗ୍ରୀ ସେଲସିୟସ ତାପମାତ୍ରା। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହି ଆଶ୍ଚର୍ଯ୍ୟ ଚାଞ୍ଚଲ୍ୟକର ତଥ୍ୟଟି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଚାଇନାର କୃତ୍ରିମ ସୂର୍ଯ୍ୟରେ ଆଣବିକ ଫ୍ୟୁଜନ ରିଆକ୍ଟର ଆରମ୍ଭ ହେବା ମାତ୍ରେ ବିଶ୍ୱ ରେକର୍ଡ ସୃଷ୍ଟି କରିଛି। ଏହି ରିଆକ୍ଟର 100 ସେକେଣ୍ଡ ପାଇଁ 12 କୋଟି ଡିଗ୍ରୀ ସେଲସିୟସ ତାପମାତ୍ରା ସୃଷ୍ଟି କରିବାରେ ସକ୍ଷମ ହୋଇଛି। ଏହି ତାପମାତ୍ରା ପ୍ରକୃତ ସୂର୍ଯ୍ୟ ନିର୍ଗତ କରୁଥିବା ତାପମାତ୍ରା ଠାରୁ 10 ଗୁଣରୁ ଅଧିକ। ପ୍ରକୃତ ସୂର୍ଯ୍ୟଙ୍କଠାରୁ 15 ମିଲିୟନ ଡିଗ୍ରୀ ସେଲସିୟସ ତାପମାତ୍ରା ନିର୍ଗତ ହୋଇଥାଏ। ତେବେ ଆଜି ପର୍ଯ୍ୟନ୍ତ ପୃଥିବୀର କୌଣସି ଦେଶରେ ଏତେ ମାତ୍ରାର କୃତ୍ରିମ ତାପମାତ୍ରା କେବେ ହେଲେ ସୃଷ୍ଟି କରାଯାଇ ନଥିଲା। ହେଲେ ଚାଇନା ଏବେ ଏହି ଅସମ୍ଭବକୁ ସମ୍ଭବ କରି ଦେଖାଇଛି। ଏହି ରିଆକ୍ଟରରୁ ଏତେ ମାତ୍ରାରେ ତାପମାତ୍ରା ନିର୍ଗତ ହୋଇଥିଲା ଯେ ଏହାକୁ କୃତ୍ରିମ ସୂର୍ଯ୍ୟ ଭାବେ ନାମକରଣ କରାଯାଇଛି। ଏହା ସାହାଯ୍ୟରେ ଚାଇନା ମଧ୍ୟ ଆଣବିକ ଶକ୍ତି କ୍ଷେତ୍ରରେ କରୁଥିବା ଗବେଷଣାରେ ଆଉ ପାଦେ ଆଗକୁ ବଢ଼ିଛି। ତେବେ ଚାଇନା ଏଭଳି ପରୀକ୍ଷଣ ଦ୍ୱାରା ନିଜର ଇନ୍ଧନ ପାଇଁ ଅନ୍ୟ ଦେଶରେ କରୁଥିବା ନିର୍ଭରତା ଓ ଦେଶର ପ୍ରଦୂଷଣ ସ୍ତରକୁ ହ୍ରାସ କରିବ ବୋଲି ଆଶା କରାଯାଉଛି। ଏହି ଆଧୁନିକ ରିଆକ୍ଟର ଗତବର୍ଷ ଆରମ୍ଭ ହୋଇଥିଲା। ଏହାପରେ ଏହି ରିଆକ୍ଟର 100 ସେକେଣ୍ଡ ପାଇଁ 100 ମିଲିୟନ ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରା ସୃଷ୍ଟି କରିଥିଲା। କିନ୍ତୁ ଏଥର ଚାଇନା ଏହି ଆଣବିକ ଫ୍ୟୁଜନ ବଳରେ 120 ମିଲିୟନ ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରା ସୃଷ୍ଟି କରି ନିଜର ପୁରୁଣା ରେକର୍ଡ ଭାଙ୍ଗିଛି। ସେନଜେନର South University of Science and ଟେକ୍ନୋଲୋଜିର ପଦାର୍ଥ ବିଜ୍ଞାନ ବିଭାଗର ନିର୍ଦ୍ଦେଶକ ଲି ମିଆଓ ଚାଇନାରେ ଗ୍ଲୋବାଲ ଟାଇମ୍ସକୁ କହିଛନ୍ତି ଯେ ଏହି ତାପମାତ୍ରାରେ ଏକ ସପ୍ତାହ ପର୍ଯ୍ୟନ୍ତ ରିଆକ୍ଟରକୁ ଚଲାଇବା ଆମର ପରବର୍ତ୍ତୀ ଲକ୍ଷ୍ୟ। କୃତ୍ରିମ ଭାବେ ଏତେ ଉତ୍ତାପ ସୃଷ୍ଟି କରିବା ମଧ୍ୟ ଗୋଟେ ବଡ଼ ସଫଳତା। ବର୍ତ୍ତମାନ ବୈଜ୍ଞାନିକମାନେ ତାପମାତ୍ରାକୁ କେମିତି ଅଧିକରୁ ଅଧିକ ସମୟ ଯାଏଁ ସ୍ଥିର କରି ରଖାଯାଇପାରିବ ତା ଉପରେ କାମ କରୁଛନ୍ତି। ଶକ୍ତିଶାଳୀ ଚୁମ୍ବକୀୟ କ୍ଷେତ୍ରରୁ ଅସୀମ ଉତ୍ତାପ ସୃଷ୍ଟି କରାଯାଉଛି ବୋଲି ସେ କହିଛନ୍ତି। ଏହି ମେସିନ୍ ଚାଇନାର ସର୍ବବୃହତ ତଥା ଉନ୍ନତ ପରମାଣୁ ଫ୍ୟୁଜନ ଅନୁସନ୍ଧାନ ଉପକରଣ। ଅସୀମ ଉତ୍ତର ସୃଷ୍ଟି କରିବା ପାଇଁ ଶକ୍ତିଶାଳୀ ଚୁମ୍ବକୀୟ କ୍ଷେତ୍ରର ବ୍ୟବହାର କରାଯାଏ। ତେବେ ଏହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏକ ଚାଞ୍ଚଲ୍ୟକର ରିପୋର୍ଟ। ଚାଇନାର କୃତ୍ରିମ ସୂର୍ଯ୍ୟ ସୃଷ୍ଟି କରିଛି 12 କୋଟି ଡିଗ୍ରୀ ସେଲସିୟସ ତାପମାତ୍ରା। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।